କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଦେପୁର ପଞ୍ଚାୟତ ଅନ୍ତର୍ଗତ ବାବୁକେନ୍ଦୁଗୁଡ଼ା ଗ୍ରାମ ନିକଟରେ ନିଆରା ଆଦିବାସୀ ପରମ୍ପରା ଟୋକି ପରବ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ସାଧାରଣତଃ ପୌଷ ମାସର ରବିବାର ଦିନ ଆଦିବାସୀମାନଙ୍କର ମୁଖ୍ୟ ପର୍ବ କୁହାଯାଉଥିବା ଟୋକି ପରବ ଆୟୋଜିତ ହୋଇଥାଏ। ଏଥିନିମନ୍ତେ ଗୁରୁବାର ଦିନ ଗୁରୁପୂଜା, ଶୁକ୍ରବାର ଦିନ ସୁଖରେ ଖାଇବା ଏବଂ ଶନିବାର ଦିନ ଆନନ୍ଦରେ ଧାଇଁବା ଓ ଗ୍ରାମ ପରିକ୍ରମା କରିବା ଆଦି ଆୟୋଜିତ ହୋଇଥାଏ। ହେଲେ ରବିବାର ଦିନ ସକାଳୁ ଟୋକି ପରବ ଆୟୋଜିତ ହେଉଥିବା ଗ୍ରାମରେ ଜାନି ପୂଜାରୀ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ଆଖପାଖ ଅଞ୍ଚଳରୁ ଆସିଥିବା ପରବ ନିମନ୍ତେ ଉଦ୍ଦିଷ୍ଟ ମେଣ୍ଢା ବା ଗଡ଼ରାକୁ ଧଳା କପଡ଼ା ଗୁଡ଼ାଇ ଶୋଭାଯାତ୍ରାରେ ମନ୍ଦିରକୁ ଆଣିଥାନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ଟୋକି ପରବରେ ବଳି ଦିଆଯାଉଥିବା ଗଡ଼ରା ମାଂସକୁ ସମସ୍ତେ ନିଜ ଘରକୁ ନେବା ପାଇଁ ପ୍ରତିଯୋଗିତା ଲାଗି ରହେ। କାହିଁକିନା ଟୋକି ପରବର ପ୍ରସାଦ ସ୍ୱରୂପ ଏହି ମାଂସ ଖଣ୍ଡିକ ନିଜ ଜମିରେ ପୋତିବା ଦ୍ୱାରା କିମ୍ବା ମାଟି ମାକୁ ଶାନ୍ତ କଲେ ମାଟି ମା ସୁନାର ଫସଲ ଫଳାଇଥାଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି। ଅନ୍ୟପଟେ ବହୁ ପୂର୍ବରୁ ମାଟି ମାକୁ ଶାନ୍ତ କରିବା ପାଇଁ ଆଦିବାସୀମାନେ ଜଣେ କୁଆଁରୀ କନ୍ୟା ବା ଟୋକିକୁ ଏହି ପରବରେ ଧରଣୀ ଖୁଣ୍ଟରେ ବଳି ଦେଉଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏହି ପରବର ନାମ ଟୋକି ପରବ ହୋଇଛି। ଫଳରେ ଆଦିବାସୀମାନେ ଏହି ଟୋକି ପରବକୁ ଅତି ଆଗ୍ରହର ସହିତ ପାଳନ କରିଥାନ୍ତି।
କରି ଆଜି ମୁଇଁ ବାବୁ କେନ୍ଦୁଗୁଡ଼ାରେ ଆଜି ପର୍ବ ହେଇଛେ। ଆର୍ ଏଇ ପର୍ବରେ ଯେନ୍ଟା ବର୍ଷେ କି 2 ବର୍ଷ ନେଇ, ସେଇଟା 10-15 ବର୍ଷରେ ଗୋଟେ ଥର ହେସି। ଆମର ଯେତିକି ଆମର ଆଶା ଅଛି ଯେ ଇ ମାଟି ମାତାରେ ଆମେ ଯଦି ପୂଜା ପାଠ କର୍ମୁ, ଇ ପର୍ବକେ ଯଦି ଆମେ ପାଳନ କର୍ମୁ ବୋଇଲେ ନିଶ୍ଚିତ ଭାବରେ ଆମେ ବଞ୍ଚମୁ ବୋଲିକରି ଆମର ଆଶା ଅଛି। ଆର୍ ଯେତେବେଲେ ଆମେ କର୍ସୁଁ ପୂଜା, ସେତିକିବେଳେ ଠାରୁ ଆମର ଧାନ ଫସଲ ଠାରୁ ସବୁ ଜିନିଷକେ ନେଇକରି ଆମେ କର୍ସୁଁ, ସବୁ ଭଲ ହେସି ବୋଲିକରି ଆମର ଆଶା ଅଛି। ଏଇଟା ଥରେ ଆଶା କରବାର ଜିନିଷ ନୁହେଁ, ସେଇଟା ସବୁବେଳେ ନେଇକରି ଆମେ ଆଶା କରସୁଁ। ଆରେ ଆଜି ଇ ମାଟିରେ ଆମେ ଆଜି ପୂଜା କରିଛୁଁ କରୋନା ମହାମାରୀକେ ନେଇକରି। ଆଜି ଯେନ୍ଟାକେ ଡରି କରି ଆଜି ବି ଏତ୍କି ବି କରିଛୁଁ, ଆମର ମାଟି ମାତାର ଶକ୍ତି ହିସାବରେ ଯେନ୍ଟା କରିଛୁଁ, ବହୁତ ଖୁସି ଲାଗୁଛେ ଆର୍ ବହୁତ ଖୁସି ଆମକେ ଆଜି।
ଯେ କାଣା ଏଟା ବଲି ଦିଆ ହଉଛେ, କେନ୍ କେନ୍ ଗାଁର ଲୋକ ଏଇଛନ୍?
ନାଇଁ, ଅନେକ ପ୍ରକାର ଗାଁର ଲୋକ ଆସିଛନ୍। ଯେନ୍ଟା ମାନେ କି ଯେନ୍ ମାଟିରେ ଯଦି ଇ ମାଟି ଅଛି, ସେଥିନେ ଯେନ୍ଟା କି ଆମର ଏଇ ପର୍ବରେ ଯେନ୍ଟା ଟୋକି ପର୍ବ ହେସି, ଏଇ ଗଡରା ଯେନ୍ଟା ଟୋକି ପର୍ବରେ ଯେନ୍ ପୂଜା କରୁଛୁଁ, ସେ ଗଡରା ମାଂସକେ ନେଇକରି ଯେନ୍ଟାକି ଆମେ ପୂଜା କରସୁଁ, ଆମର ଗାଁରେ ଯେନ୍ଟା ପୂଜା ହେସି, ସେଥିର୍ଲାଗି ଆମେ ଖୁବ୍ ଖୁସିରେ ରହିସୁଁ। ଆଉ ସେ ଗାଁର ଲୋକମାନେ ବି ଆସିକରି ଏନେ ଯୋଗଦାନ କରିଛନ୍।
ମାଂସ ନେଇକରି କାଣା କରୁଛନ୍ ଚାଷୀମାନେ?
ଚାଷୀମାନେ ନେଇକରି ଏଟାକେ ଯେନ୍ଟାକି ଆମେ ଆମର ବିଶ୍ୱାସ ଆଶା ଯେନ୍ଟା ଅଛି, ସେ ବିଶ୍ୱାସରେ ଏକା ଏଇ ଜିନିଷଟା ହଉଛି। ତେଣୁକରି ଆମର ବେଶୀ ବିଶ୍ୱାସ ଅଛି ଯେ ମାଟି ମାର ଯେନ୍ଟାକି ଆଜି ପୂଜା ହେଇଛି, ଆର୍ ଇ ପୂଜାରେ ଆମେ ପୂଜା କରି କରି ଆଜି ଆମେ ସନ୍ତୁଷ୍ଟ।
ଏଟା କେତେ ବର୍ଷକେ ଥରେ ହେସି?
ଏଇଟା ହଉଛେ 12 ବର୍ଷରେ ଗୋଟେ ଥର ହେସି ଆମେ ଜାଣବାର।
ଆଚ୍ଛା, ଗାଁ ଗଣ୍ଡାରୁ ଲୋକମାନେ ଯେନ୍ ଆସିଛନ୍, କାଣା ନେଇକରି ଆସିଛନ୍?
ଇ ପୁରା ବିଶ୍ୱାସଟାକେ ନେଇକରି ଆସିଛନ୍ ଯେ ଇ 12-13 ବର୍ଷରେ ଯେନ୍ଟା ଆସି ଯେ ଦେବୀ ଦେବା ଯେତେ ଅଛନ୍ ଇ ଆମର ଏ ମାଟିରେ ଯେତେ ଅଛନ୍, ଗୁରୁମା ପୁରୁମା ବୋଲିକରି ଯେନ୍ଟା ଆଗରୁ ଚାଲି ଆସିଛେ, ସେ ପୂଜା ପାଠ କରବା ଲାଗି ଯେନ୍ ବିଶ୍ୱାସ ଅଛେ, ସେ ଜିନିଷଟାକେ ଦେଖବା ଲାଗି ଆସୁଛନ୍। ସେଥିର୍ଲାଗି ଏକା ଲୋକ ଖୁସିରେ ଏତେ ଏତେ ଲୋକ ଆସୁଛନ୍। ବିଶ୍ୱାସ ଅଛି ଭଗବାନଙ୍କର, ଯେନ୍ଟା ଦେବୀ ବିଶ୍ୱାସ ଅଛି, ତେଣୁକରି ଏକା ସେ ବିଶ୍ୱାସରେ ଆସୁଛନ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।